ସରକାର ହୁଅନ୍ତୁ କି ଅନ୍ୟ ମେମ୍ବର୍ସ ମାନେ ଯଦି ଆ ଉପରେ ପ୍ରତ୍ୟକ୍ଷରେ ପଦକ୍ଷେପ ନେଇଥାନ୍ତେ, ପ୍ରକୃତରେ ଆଜି ଏଇ ହେଇପାରିନଥାନ୍ତା। ସେ ଯେଉଁ ଝିଅଟି ଆଜି ତାଙ୍କର ଆତ୍ମାହୁତି ଦେଇକରି ଆଜି ସମାଜରେ ସେ ନିଜେ ଗୋଟେ ଉଦାହରଣ ପାଲଟିଗଲା, ସୋ that ଆଗକୁ ଯେଉଁମାନେ ଝିଅମାନଙ୍କ ପ୍ରତି ଏଭଳିଆ ଅତ୍ୟାଚାର ଓ ଅବହେଳିତ ନ ହୁଅନ୍ତୁ। ଯଦି ଗୋଟେ ଝିଅଟେ ତାର ଯଦି ମାନେ ଯଦି ପ୍ରୋଟେଷ୍ଟ କରୁଛି, କହୁଛି, ତା ଅଭିଯୋଗ ଯଦି କେହି ନ ଶୁଣୁଛନ୍ତି, ତାହେଲେ ସେ କ'ଣ କରିପାରିବ?
ଏଇଟା ସେଇଟା ମ୍ୟାଡ଼ାମ୍ ମାନେ ଆମର ଆଜି ସେଇ ବିଷୟରେ ଡିସ୍କସ୍ ହେଉନଥିଲା, ନାରୀ ହିଁ ନାରୀର ଶତ୍ରୁ। ଏଇଟା ତ ସବୁବେଳେ ହେଉଛି, ପୁଅମାନେ ବି ତ ଏଇଟା ହେବେ। ଆମେ ଏଇଟା ନା ପୁରୁଷ ସମାଜକୁ ଦୋଷ ଦେବାନି। ଆମେ ଯଦି ନିଜେ ସଜାଗ ରହିବା, ଆମେ ଯଦି ନିଜେ ସତର୍କ ରହିବା, ତାହେଲେ କିଛି ଅସୁବିଧା ହେବନି। ସେ ଝିଅଟି ଯଦି ସାଙ୍ଗେ ସାଙ୍ଗେ ସରକାରଙ୍କୁ କହିଥାନ୍ତା, ତାର ରାଇଟ୍ ପାଇଁ ସେ ଲଢ଼ିଥାନ୍ତା, ତାହେଲେ ବହୁତ ଭଲ ହେଇଥାନ୍ତା। ସେ ତାର ଜୀବନ ତ୍ୟାଗ କରିଦେବା ଉଚିତ ନଥିଲା। ନିଜର ଅଧିକାର ପାଇଁ ନିଜକୁ ଲଢ଼ିବାକୁ ହେବ। ଆମକୁ ଆମ ଅଧିକାରକୁ ଆମ ହାତ ମୁଠାରେ ରଖିବାକୁ ପଡ଼ିବ।
ଚାମ୍ପିୟନ ପ୍ରୋଜେକ୍ଟ ଯାହା ଆଜି କୁଇନ୍ ମାନଙ୍କୁ କହୁଥିଲି, ଆପଣଙ୍କୁ ଦୀର୍ଘସ୍ଥାୟୀ କରିବ ଏବଂ ଆଲୋକର ଆଶା ଦେଖେଇବ ଏକ ପରମାନେଣ୍ଟ ପ୍ରୋଜେକ୍ଟ। ଇନର ହ୍ୱିଲରେ ପରମାନେଣ୍ଟ ପ୍ରୋଜେକ୍ଟର ବହୁତ ଗୁଡ଼ିଏ ଜାଗାରେ ଅଭାବ ଅଛି, ଗୁଡ଼ିଏ ଲୋକ କରୁଛନ୍ତି, କିନ୍ତୁ ପରମାନେଣ୍ଟ ପ୍ରୋଜେକ୍ଟ ଆପଣଙ୍କୁ ଦୀର୍ଘସ୍ଥାୟୀ, ଚିରସ୍ଥାୟୀ ଏବଂ ଆପଣଙ୍କୁ ସମାଜରେ ପ୍ରତିଷ୍ଠିତ କରିବ। କଟକ ରୋଟରୀ ସେଣ୍ଟ୍ରାଲ ଏଇଭଳିଆ ଗୋଟେ କାର୍ଯ୍ୟକ୍ରମ କରିଛି, ଯେଉଁଠି 50 ଓମେନ୍ ଏମ୍ପାୱାରମେଣ୍ଟ ହେଉଛନ୍ତି। ସେଭଳି ଏକ କାର୍ଯ୍ୟକ୍ରମ ଆପଣଙ୍କ କ୍ଲବ, ଏତେ ସୁନ୍ଦର ସୁନ୍ଦର ଲୋକ ବସିଛନ୍ତି, ଆପଣମାନେ ଏଇ ବର୍ଷ ଗୋଟେ କରିବା ଦରକାର। ମ୍ୟାଡ଼ାମ, ଆପଣ ଦାୟିତ୍ୱ ନିଅନ୍ତୁ, କିଛି ମହିଳାକୁ ରୋଜଗାରକ୍ଷମ କରନ୍ତୁ।
Inspired to make a positive impact in the society. Starting with a postgraduate degree in economics and added specialized diplomas in rural development, food, nutrition and computer applications. Her talents extends beyond academic, embodying her personality and passion. As a dancer, she has showcased her passion, impact others numerously. Thank you.
ମୁଁ ମଧୁସ୍ମିତା ତ୍ରିପାଠୀ, ଇନରୱିଲ୍ ଡିଷ୍ଟ୍ରିକ୍ଟ 326ର 41ତମ ଡିଷ୍ଟ୍ରିକ୍ଟ ଚେୟାରମ୍ୟାନ୍ ରୂପେ ନିର୍ବାଚିତ ହୋଇଛି। ଆଜି ଇନରୱିଲ୍ କ୍ଲବ କଟକ ସେଣ୍ଟ୍ରାଲ ତାର ଅଧିଷ୍ଠାନ ଦିବସ ପାଳନ କରିଯାଇଛି। ଏଇ ବର୍ଷ ଆମେ ଜୁଲାଇ ମାସରେ ଷ୍ଟାର୍ଟ କରୁ। ଆମ ଇନରୱିଲ୍ ଇୟର୍ 1st of ଜୁଲାଇରେ ଷ୍ଟାର୍ଟ ଆରମ୍ଭ ହୋଇଥାଏ ଆଉ ଜୁନ୍ 30ରେ ଏଇଟା ସରିଥାଏ। ତ ଏଇ ଜୁଲାଇ ମାସଟାକୁ ଆମେ ଲିଡରସିପ୍ ମନ୍ଥ ଉପରେ ନେଉ। ଏଇ ବର୍ଷ ଏଇ କ୍ଲବ ତାଙ୍କର ନୂଆ ଟିମ୍କୁ ଆଜି କରିଛନ୍ତି। ସୁସ୍ମିତା ମହାନ୍ତି ଆଜି ପ୍ରେସିଡେଣ୍ଟ ହେଇକି ଏ କ୍ଲବରେ ଆଜି ସେ ନିର୍ବାଚିତ ହୋଇଛନ୍ତି। ତାଙ୍କର ମେମ୍ବର୍ସ ମାନେ ଆଜି ଶପଥ ପାଠ ନେଲେ, ନୂଆ ମେମ୍ବର୍ସ ମାନଙ୍କୁ ନେଲେ, ଅନେକ ସୋସିଆଲ ପ୍ରୋଜେକ୍ଟ ମଧ୍ୟ ଆଜି ତାଙ୍କର ଆଡପ୍ଟ କରିଛନ୍ତି, ସେମାନେ ବି କରିଛନ୍ତି। ଏ ବର୍ଷର ଆମର ଇଣ୍ଟରନ୍ୟାସନାଲ୍ ଥିମ୍ ଅଛି "Step up and lead by examples"। ଆଉ ମୁଁ ସବୁବେଳେ କହିଛି, ଏ ବର୍ଷର ଯେଉଁମାନେ ପ୍ରେସିଡେଣ୍ଟ ହେଇଛନ୍ତି, ସେମାନେ ସମାଜ ପାଇଁ କାମ କରି ଗୋଟେ ଏକ୍ଜାମ୍ପଲ୍ କ୍ରିଏଟ୍ କରିବେ। ଏକ୍ଜାମ୍ପଲ୍ ହେଇକି ଲୋକମାନଙ୍କ ପାଖରେ ପହଞ୍ଚି ଆମର ସମାଜରେ କିପରି ଭଲ ଭଲ କାମ ହେଇପାରିବ, ତା ପାଇଁ ଅନୁଧ୍ୟାନ କରିବେ। ନାଇଁ, ଏଇଟା ତ ଗୋଟେ ଆମେ ନିହାତି ଭାବରେ କହିବା, ଯଦି ଗୋଟେ ଆୱାରନେସ୍ ହେଇଥାନ୍ତା ପୂର୍ବରୁ, ଯଦି ତାଙ୍କର ସରକାର ହୁଅନ୍ତୁ କି ଅନ୍ୟ ମେମ୍ବର୍ସ ମାନେ ଯଦି ଆ ଉପରେ ପ୍ରତ୍ୟକ୍ଷରେ ପଦକ୍ଷେପ ନେଇଥାନ୍ତେ, ପ୍ରକୃତରେ ଆଜି ଏଇ ହେଇପାରିନଥାନ୍ତା। ସେ ଯେଉଁ ଝିଅଟି ଆଜି ତାଙ୍କର ଆତ୍ମାହୁତି ଦେଇକରି ଆଜି ସମାଜରେ ସେ ନିଜେ ଗୋଟେ ଉଦାହରଣ ପାଲଟିଗଲା, ସୋ that ଆଗକୁ ଯେଉଁମାନେ ଝିଅମାନଙ୍କ ପ୍ରତି ଏଭଳିଆ ଅତ୍ୟାଚାର ଓ ଅବହେଳିତ ନ ହୁଅନ୍ତୁ। ଯଦି ଗୋଟେ ଝିଅଟେ ତାର ଯଦି ମାନେ ଯଦି ପ୍ରୋଟେଷ୍ଟ କରୁଛି, କହୁଛି, ତା ଅଭିଯୋଗ ଯଦି କେହି ନ ଶୁଣୁଛନ୍ତି, ତାହେଲେ ସେ କ'ଣ କରିପାରିବ? ସେ ବାଧ୍ୟ ହେଇକରି ସମାଜରେ ନିଜକୁ ହାର ମାନିକରି ନିଜେ ଆଜି ଆତ୍ମାହୁତି ଦେଇକରି ସମାଜରେ ସିଏ ଆଜି ଗୋଟେ ଉଦାହରଣ ସ୍ୱରୂପ ପାଳନ କରୁଛି। ଆଶା କରୁଛି ତାର ଅମର ଆତ୍ମାକୁ ସଦ୍ଗତି ହଉ, ତାକୁ ଭଲ। ନାଇଁ, ଦାୟୀ ଏଠୁ ଆପଣ କିଛି କହିପାରିବେନି, କାରଣ ଏଇଟା ତ ଆପଣଙ୍କର ଯେମିତି ତାଙ୍କର ପ୍ରତିଷ୍ଠିତ ଅଛି, ଯେଉଁ ଲୋକ ଯାହାକୁ ବି ମାନେ ଯାହାକୁ ଭାବୁଛନ୍ତି, ତାଙ୍କର ଯେଉଁ କଲେଜର ପ୍ରିନ୍ସିପାଲ ହେଉଛନ୍ତି, କ'ଣ ଅଛନ୍ତି, ସମସ୍ତେ ସବୁ ଜିନିଷ ଜାଣିଛନ୍ତି। ଯଦି ସିଷ୍ଟମ୍ ଯଦି ଯାଇଥାନ୍ତା, ତାଙ୍କୁ ଡିଟେଲ୍ସ ବୁଝିଥାନ୍ତା, ତାହେଲେ ଆଜି ଏ ଅସୁବିଧା ହେଇପାରିନଥାନ୍ତା। କିନ୍ତୁ ଆମେ ଯେହେତୁ ଇନର ହ୍ୱିଲ୍ରେ ଓମେନ୍ସ ଉପରେ କାମ କରୁଛୁ, ସମସ୍ତ ମେମ୍ବରମାନଙ୍କୁ ସବୁବେଳେ କହିଛି, ହାର କେବେ ମାନିବାନି, ଏକ ସାଙ୍ଗ ହୋଇ ରହିବା, ୟୁନିଟ୍ ହେଇ କାମ କରିବା, ପ୍ରତ୍ୟେକ ଲୋକକୁ ଆମେ ସାହାଯ୍ୟ କରିବା, because we are the women, we promote women. So we are the women, we promote women, that is.
ମୁଁ ଡକ୍ଟର ସୁସ୍ମିତା ମହାନ୍ତି, ମୁଁ ଜଣେ ଲେକ୍ଚରର ଅଛି। ତା ଛଡ଼ା ବି ମୁଁ ସମାଜ ସେବା କରିବା ପାଇଁ ଭଲ ପାଏ, ସମାଜ ସେବା କରୁଛେ। ଇନର ହ୍ୱିଲ୍ ସାଙ୍ଗରେ ଜଡ଼ିତ ହୋଇ ମୁଁ ବହୁତ ସେବାମୂଳକ କାର୍ଯ୍ୟରେ ନିଜକୁ ସମର୍ପି ଦେଇଛି।
ଆମର ମୁଖ୍ୟତଃ ହେଲା ଫ୍ରେଣ୍ଡସିପ୍ ଆଣ୍ଡ ସର୍ଭିସ୍। ଯେତେବେଳେ କୌଣସି ଦୁଃଖୀ ରଙ୍କି କୌଣସି ଅସୁବିଧାରେ ପଡ଼ିଥାନ୍ତି, ଆମେ ତାଙ୍କୁ ସାହାଯ୍ୟ କରୁ, ପଇସା ଦେଉ। ମୁଁ ବି ସବୁ ବର୍ଷ ଗୋଟେ ଗୋଟେ ପିଲାଙ୍କୁ ପାଠ ପଢ଼ାଏ ନିଜ ପଇସା ଖର୍ଚ୍ଚ କରିକି। ସବୁ ପ୍ରକାର ସାହାଯ୍ୟ ଆମେ କରୁଛୁ। ସବୁ ଅନାଥ ଆଶ୍ରମରେ ସଉଦା ଦେଉଛୁ, ଆଉ ଓଲ୍ଡ ଏଜ୍ ହୋମ୍ରେ ବି କାମ କରୁଛୁ। ସବୁ ପ୍ରକାର କାର୍ଯ୍ୟ ଆମେ କରୁଛୁ। ପରିବେଶ ଉପରେ ଏଇଟା ସେଇଟା ମ୍ୟାଡ଼ାମ୍ ମାନେ ଆମର ଆଜି ସେଇ ବିଷୟରେ ଡିସ୍କସ୍ ହେଉନଥିଲା, ନାରୀ ହିଁ ନାରୀର ଶତ୍ରୁ। ଏଇଟା ତ ସବୁବେଳେ ହେଉଛି, ପୁଅମାନେ ବି ତ ଏଇଟା ହେବେ। ଆମେ ଏଇଟା ନା ପୁରୁଷ ସମାଜକୁ ଦୋଷ ଦେବାନି। ଆମେ ଯଦି ନିଜେ ସଜାଗ ରହିବା, ଆମେ ଯଦି ନିଜେ ସତର୍କ ରହିବା, ତାହେଲେ କିଛି ଅସୁବିଧା ହେବନି। ସେ ଝିଅଟି ଯଦି ସାଙ୍ଗେ ସାଙ୍ଗେ ସରକାରଙ୍କୁ କହିଥାନ୍ତା, ତାର ରାଇଟ୍ ପାଇଁ ସେ ଲଢ଼ିଥାନ୍ତା, ତାହେଲେ ବହୁତ ଭଲ ହେଇଥାନ୍ତା। ସେ ତାର ଜୀବନ ତ୍ୟାଗ କରିଦେବା ଉଚିତ ନଥିଲା। ନିଜର ଅଧିକାର ପାଇଁ ନିଜକୁ ଲଢ଼ିବାକୁ ହେବ। ଆମକୁ ଆମ ଅଧିକାରକୁ ଆମ ହାତ ମୁଠା ରଖିବାକୁ ପଡ଼ିବ।
ଆମ ସଂପୂର୍ଣ୍ଣା ନ୍ୟୁଜ୍ ଓଡିଆ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ।